ଜଗତ କର୍ତ୍ତା ଗୁରୁ ବ୍ରହ୍ମ, ଜଗତ ହର୍ତ୍ତା ଗୁରୁ ବ୍ରହ୍ମ, ପାଳନ ପିତା ଗୁରୁ ସର୍ବ ଘଟେ ସ୍ଥିତಂ। ମମ ଜ୍ଞାନ ଗଣେଶ ମମ ଆତ୍ମା ରୁଦ୍ର ମମ ଶକ୍ତି ଆଦ୍ୟା ଶକ୍ତିଶ୍ଚ ମମ ଚକ୍ଷୁ ଭାସ୍କରಂ। ଗଙ୍ଗା ସରସ୍ୱତୀ ବିଷ୍ଣୁ ଯୋଗ ମାୟା ଲକ୍ଷ୍ମୀ ଏତାନି ପଞ୍ଚଦେବୀନାଂ ପ୍ରଣମାମି ଭଜାମି ହଂସ। ଏ କଲ୍ୟାଣୀୟ ସୁଶାନ୍ତ, ବେଶୀ ପଦ ଗାଇବାନି, ମାଳିକା ଭିତରୁ ଦୁଇ ପଦ ଗାଇବା, ଯୋଉ ମାଳିକା ଭିତରେ କି ଆମ ଅନୁଗୁଳର କିଛି ସନ୍ତକ ଥିବ। ବେଶୀ ଶ୍ଲୋକ ଗାଇ ସମୟ ନଷ୍ଟ କରିବିନି, ଜମା ଚାରି ଗୋଟି ପଦ ଗାଇବି ଯୁଗ ଅନୁଯାୟୀ ଏବଂ ଏ ଅନୁଗୁଳ ଜିଲ୍ଲା ପାଇଁ। ହଉ କୁହ। ବାବୁରେ, ଗ୍ରନ୍ଥ ହେଲା ଭବିଷ୍ୟ ନିଦାନ, ଗ୍ରନ୍ଥ ନାମ ହେଲା ଭବିଷ୍ୟ ନିଦାନ। ଲେଖିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। 2023 ମସିହାର ବାର୍ତ୍ତା ଦେଇଛନ୍ତି ଆମ ବିଶ୍ୱକୁ। କିରେ ଶୁଣବାର ପଇ ଖତିବ ପତ। ମିଛ ନୁହେଁ ବାବୁ, ଏ କଥା ସତ୍ୟ। ବିଶତି ନିସାର ଆଦ୍ୟରୁ କୃତ୍ୟ। ଶ୍ରୀପଦ ଅମୃତ ଦେବ ମୁକତ। ବାବୁରେ, ମାଳିକା ଭବିଷ୍ୟ ନିଦାନରେ କହିଛନ୍ତି ରେ ବାର ପଇରେ ରାମଚନ୍ଦ୍ର, ପ୍ରିୟ ଶିଷ୍ୟ ରାମଚନ୍ଦ୍ରକୁ ଅଚ୍ୟୁତ କହୁଛି, ବିଂଶତି ନିସାର ଆଦ୍ୟରୁ କୃତ। ବିଂଶ କହିଲେ କି 20, ତିନି ମିଶିଲା ଆଜ୍ଞା 23। ଏଇ 23 ମସିହାରେ ଏ ବିଶ୍ୱର ସ୍ଥାନେ ସ୍ଥାନେ ନାମ ଯଜ୍ଞ ଏବଂ ରାସ ଦେବତା ମାନଙ୍କର ନାମ ଯଜ୍ଞରେ ଧରା ପରିପୂର୍ଣ୍ଣ ହୋଇ ଉଠିବ ବୋଲି ମହାପୁରୁଷ ଲେଖିଛନ୍ତି, ଯାହା ଆଜି ଆମର ସ୍ୱଚକ୍ଷୁରେ ଆମେ ଦେଖୁଛନ୍ତି। ଆଉ କହିଛନ୍ତି କଣ ଏ ଅନୁଗୁଳ ଜିଲ୍ଲା ପାଇଁ? କିରେ ଶୈଳ ଶ୍ରୀକ୍ଷେତ୍ରରେ ଶ୍ରୀ ଦାରୁ ବ୍ରହ୍ମ। ଦୁଷ୍ଟକୁ ନାଶି ସ୍ଥାପିବେ ଧର୍ମ। ବହୁ ବିଧିବତ ଏଠାରେ ହେବ। ଗୋପତେ ଗୋପତେ ମୋ ଭକ୍ତ ଥିବ। ଯୋଗମାୟା ଚଣ୍ଡୀ ନାମ ପ୍ରକଟ। ହିଙ୍ଗୁଳା ନାମରେ ଅଟଇ ଖ୍ୟାତ। ଏ ବାବୁ, ଯେତିକି ଦରକାର ସେତିକି ବାଜା। ଲେଖିଲେ ମହାପୁରୁଷ, କହିଲେ ଅନୁଗୁଳ ଶୈଳଶ୍ରୀ କ୍ଷେତ୍ରରେ ଦାରୁ ବ୍ରହ୍ମ ପୂଜା ପାଇବେ, ଶହ ଶହ ବର୍ଷ ତଳେ ଲେଖିଥିଲେ। ଏ ଅନୁଗୁଳ ଜିଲ୍ଲାର ଆରାଧ୍ୟ ଦେବୀ ଯୋଗମାୟା ଚଣ୍ଡୀ ନାମରେ ପ୍ରକଟ, 16 ମଣ୍ଡଳରୁ ହିଙ୍ଗୁଳା ଗୋଟିଏ ମଣ୍ଡଳ ନାମରେ ନାମିତ। ତାପରେ ବାବୁ, ଏ ଜିଲ୍ଲାରେ ଅନେକ ଭକ୍ତ ଅଛନ୍ତି, ଯୋଡ଼ିଏ ଭକ୍ତ ନାଁ ମୁଁ ଖୋଲୁଛି, ଯୋଡ଼ିଏ ଭକ୍ତ ନାଁ ଖୋଲୁଛି ଆଜ୍ଞା। ଅନୁଗୁଳ ଜିଲ୍ଲାର ଯୋଡ଼ିଏ ବହି ହେଲା ଚକଡ଼ା ମଡ଼ାଣ, 50 ପୃଷ୍ଠା ଏବଂ 51, 151 ପୃଷ୍ଠା। ବୁଝ। କିରେ ତାଳଚେର ନାମ ସୁନା ଖଣି ଧାମ, ରାମ ଉପାସକ ଭକ୍ତ।
ତାର ଜଗନ୍ନାଥ। ଚକଡ଼ା ମଡ଼ାଣ 151 ପେଜରେ କହିଲେ, ତାଳଚେର ଧାମରେ ସୁନାଖଣି ଧାମ ଅଛି, ଜଣେ ରାମ ଉପାସକ ଭକ୍ତ, ନାମ ତାଙ୍କର ଜଗନ୍ନାଥ। ତାଙ୍କର ଅନୁସନ୍ଧାନ ପାଇବା ପାଇଁ ଭକ୍ତମାନେ ମଧ୍ୟ ଆକୁଳ ନିବେଦନ। ଅନୁଗୁଳ ରାଜ୍ୟର ଆଉ ଜଣେ କିରେ ସନ୍ତୋଷ ବଳିଆ ନାମରେ ଭକ୍ତ ଅନୁଗୁଳ। ସିଂହନାଥ ଠାରେ ରହିଛି ଗୁପ୍ତ କରିଣ ଘର। ଯେତିକି ନଜରରେ ପଡ଼ିଛି ଅନୁଗୁଳ ବିଷୟରେ, ଆଉ ଆରାଧ୍ୟ ଦେବୀ ମା ସାତ ଭଉଣୀଙ୍କର ଆଗତ ଭବିଷ୍ୟ ମାଳିକାରେ କହିଛନ୍ତି ମହାପୁରୁଷ ସାତ ଭଉଣୀଙ୍କର ଲୀଳାଟା ପଦଟି ଆଣୁଛି। କିରେ କଳି ଯୁଗ ଶେଷ ଭାରତେ ହୋଇବ କି ଯୋଧ ଗୋଳ, ଯମମା ସାତ ଭଉଣୀ ହସ୍ତେ ଧରି ଖର୍ପର। ବହିବର ନଦୀଟି ତିନି ପୁର ପାବନୀ। ରସନା ବୁଲାଇ ଧାଇବେ ନବକୋଟି କାତ୍ୟାୟନୀ। ହେ ସୁଶାନ୍ତ, ଏ ମା ମଧ୍ୟ ଆଦ୍ୟ ଯୁଗରୁ ଶକ୍ତି ସମ୍ଭୂତା ସାତ ଜଣ ଭାବରେ ଧରାଧାମରେ ଅବତୀର୍ଣ୍ଣ ହୋଇଛନ୍ତି। ମହାପୁରୁଷ କହିଛନ୍ତି ଯେ କୌଣସି କୌଣସି ସ୍ଥାନରେ ଏପରି ସାତ ଭଉଣୀ ଗୋଟିଏ ଜାଗାରେ ଥିବା ସ୍ଥାନ ଆଜ୍ଞା ଅନେକ ସଂଖ୍ୟାରେ କମ ଦେଖିବାକୁ ବା ବିରଳ ଦେଖିବାକୁ ମିଳେ। ସେହି ଆଦି ଶକ୍ତି ମାଙ୍କ ନାମ ମଧ୍ୟ ମାଳିକାରେ ବର୍ଣ୍ଣିତ କରିଛନ୍ତି ମହାପୁରୁଷ। କଳିଯୁଗ ଶେଷରେ ଏମାନଙ୍କ ମଧ୍ୟରେ ଲୀଳା ଅଛି, ଏମାନଙ୍କ ପାଖରେ ଆଜ୍ଞା ଭକ୍ତଙ୍କର ଦାୟିତ୍ୱ ଅଛି। ତେଣୁ ମା ସର୍ବେଶ୍ୱରୀ କାଳେ ସର୍ବମଙ୍ଗଳ କରନ୍ତୁ। ବୋଲ ଆନନ୍ଦ କବାର।